ନମସ୍କାର, ମୁଁ ଇପ୍ସିତା। ମୋର ନ୍ୟୁ ବ୍ଲଗ୍କୁ ମୁଁ ଏବେ ସ୍ୱାଗତ କରୁଛି। ଆଜି ସନ୍ତୁଳା ବନେଇବା। ଆଳୁ, ସାରୁ, କଞ୍ଚା କଦଳୀ, ବୋଇତାଳୁ, ଅମୃତଭଣ୍ଡା, ପୋଟଳ ଏମିତି ସବୁ ପକେଇକି ଫାଷ୍ଟ ସିଝେଇ କାଢ଼ିଦେବା। ଆଉ ଲୁଣ ଟିକେ ପକେଇବା, ପାଣି ଟିକେ ପକେଇଦେବା। ତାକୁ ପ୍ରେସର ଏବେ ମାରିଦେବା, ବନ୍ଦ କରିଦେବା। ହୁଇସିଲ୍ 2ଟା କି 3ଟା ଆସିଗଲା ପରେ ବନ୍ଦ କରିକି ଫୁଟେଇଦେବା। ଏକାନି ଓମ୍ ଶ୍ରୀ ପାଇଁ ମ୍ୟାଗି ବସେଇଦେବା। ଭାତ କରିଦେଲିଣି, ଡାଲି ବି ହେଇଗଲାଣି, ସନ୍ତୁଳାଟା ବସିଛି। ଏକାନି ପିଲାମାନଙ୍କ ପାଇଁ ମ୍ୟାଗି, ସାର୍ ଖାଇକି ଯିବେ। କହୁଛନ୍ତି ସବୁଦିନ ମସଲା ମସଲା କ'ଣ କରୁଛ, ଦିନେ ସନ୍ତୁଳା ତ କର ବୋଲି କହିଛନ୍ତି। ଆଜି ସେଥିପାଇଁ ତାଙ୍କର ଫେଭରେଟ୍ ସନ୍ତୁଳା, କ୍ଷୀର ସନ୍ତୁଳା ଆଜି କରିବା। ସନ୍ତୁଳାର ହୁଇସିଲ୍ ପଳେଇ ଆସିଲାଣି। ଏବେ ରସୁଣ ଆଉ ଅଦା ଟିକେ ଛେଚିଦେବା। ରସୁଣ ଛେଚି ଦେଲିଣି ଟିକେ ଟିକେ। ଇଆଡ଼େ ଅଦା। ପିଲାମାନଙ୍କ ପାଇଁ ମ୍ୟାଗି କରୁଥିଲି, ମ୍ୟାଗିର ପାଣି ଫୁଟିଗଲାଣି, ଏବେ ମ୍ୟାଗି ପକେଇବି। ପିଲାମାନଙ୍କର ମ୍ୟାଗି ହେଇଗଲାଣି, ଟିକେ ପାଣି ରଖିଛି, କାରଣ ସେମାନଙ୍କୁ ଟିକେ ମ୍ୟାଗିରେ ପାଣି ଟିକେ ରହିଲେ ତାଙ୍କୁ ଭଲ ଲାଗୁଛି। ଏବେ ସନ୍ତୁଳା ଫୁଟେଇବି। ତେଲ, ଜିରା, ସୋରିଷ, ମରିଚ ଆଉ ବିରି ଡାଲି, ଭୃସଙ୍ଗ ପତ୍ର ଏସବୁ ପକେଇବି। କାରଣ ମୁଁ ଦେଖେଇ ପାରିବିନି, ନିଜେ ତ ହାତରେ ଧରିକି କରୁଛି, ହେଲେ ଟାଇମ୍ ହେଲାଣି। ତାଙ୍କୁ ଖାଇଲେ ଅଫିସ୍ ଯିବେ, ମୁଁ କହିଦେଉଛି ଖାଲି। ସିଆଡ଼େ ଫୁଟଣ ବସେଇକି ଆସିଛି, ଇଆଡ଼େ ଓମ୍ ଶ୍ରୀ ବ୍ରସ୍ କରୁଛନ୍ତି। ଫୁଟଣ ରେଡ଼ି ହେଇଗଲା। ଏବେ ସେଥିରେ ଯାହା ସିଝେଇକି ରଖିଥିଲେ ଫଳରେ ସେୟା ସବୁ ପକେଇବା। ଶେଷରେ କ୍ଷୀର ଟିକେ ପକେଇଦେବା। ଏହିପରି ସନ୍ତୁଳାଟିକୁ ଫୁଟେଇ ଦେବେ, ତାପରେ ଓହ୍ଲେଇ ଦେବେ। ସକାଳେ ମୁଁ ପୁରୀ, ଉପମା ଆଉ ଘୁଗୁନି କରିଥିଲି। ଆଉ ସାର୍ ତ ଖାଇକି ଅଫିସ ଯିବେ ବୋଲି କହିଲେ, ସେଥିପାଇଁ ହେଲି ତାଙ୍କ ପଖାଳ ଭାତକୁ ସନ୍ତୁଳା, ଲେମ୍ବୁ, ଲୁଣ ଦେଇଦେଇଛି। ଆଉ ବାକି ରୋଷେଇ ପଛେ କରିବି। ଆମ ଓମ୍ ଶ୍ରୀ ତ ଖାଉନାହାନ୍ତି, ତାଙ୍କମାନଙ୍କୁ ମଧ୍ୟ ଖୋଇବାକୁ ବି ପଡ଼ିବ। ତାପରେ ଆମ ଓମ୍ ଶ୍ରୀ ପାଠ ପଢ଼ିବେ। ଆଜି ଭାତ, ଡାଲି, ରାଗ ଚଣା, ସନ୍ତୁଳା କରିଦେଇଛି। ଆଉ ସାରଙ୍କର ତ ଦେହ ଭଲ ଲାଗୁନି ବୋଲି କହୁଛନ୍ତି, ସେଥିପାଇଁ ଆଜି ଆଉ କିଛି କରୁନି। ଶ୍ରୀର ପାଠ ପଢ଼ି ସରିଲା। ଏ ବର୍ତ୍ତମାନ ସେମାନେ ଟିକେ ମର୍ଣ୍ଣିଂ ୱାର୍କ କରିବେ ଛାତ ଉପରେ, ଟିକେ ଖରାରେ ତେଲ ଲଗେଇକି ଆସିଛନ୍ତି, ଦୌଡ଼ା ଦୌଡ଼ି କରିବେ। ଶ୍ରୀ ମୋ ସାଥିରେ ବି କରୁଛନ୍ତି। ମୁଁ ବି ସେମାନଙ୍କ ସାଥିରେ ଟିକେ ଚାଲେ।
ମୁଁ ସେମାନଙ୍କ ସାଥିରେ ଟିକେ ଦୌଡ଼େ। ଏମିତି 500 ମିଟର ଦୌଡ଼ୁ, ତାପରେ ଘରକୁ ଯିବା। ଓମ୍ ଶ୍ରୀ ଏବେ ଗାଧେଇବେ, ତାପରେ ଖାଇବେ, ତାପରେ ଶୋଇବେ। ଟାଟା କରିଦିଅ, ଟାଟା କରିଦିଅ। ଆଜି ଭାତ, ଡାଲି, ରାଗ ଚଣା, ସନ୍ତୁଳା କରିଦେଇଛି। ଆଉ ସାରଙ୍କର ତ ଦେହ ଭଲ ଲାଗୁନି ବୋଲି କହୁଛନ୍ତି,